Hello guys, welcome to another video of DFS series, and ଏହି ଭିଡ଼ିଓରେ ଆପଣମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଜାଣିବାକୁ ପାଇବେ about world. So without wasting of any time, let's start the video. Guys, ଆପଣମାନଙ୍କ ଏନଭାୟରମେଣ୍ଟରେ ବହୁତ ଟାଇପ୍ର ଡଷ୍ଟ ପାର୍ଟିକଲ ଦେଖିବାକୁ ପାଉଥିବେ, ବଟ୍ ଆପଣମାନେ ଜାଣିଛନ୍ତି କି ଏଇ ଡଷ୍ଟ ପାର୍ଟିକଲ ଗୁଡ଼ିକ ମୋଷ୍ଟ ଅଫ୍ the time କେବଳ ଆମମାନଙ୍କର ଡେଡ୍ ସ୍କିନ୍ ସେଲ୍ ହୋଇଥାଏ? ଅକ୍ଟୋପସ୍, ଯାହାକି ହେଉଛି one type of sea animal, and ତାହାର ରାଉଣ୍ଡେଡ୍ ବଡି ଟାଇପ୍, ବାହାର ସାଇଡ୍ରେ ଫୁଲିଥିବା ଆଖି ବା bulging eyes and eight long arm, ଯିଏକି ଲିଭ୍ କରିଥାଏ ଓସିଆନ୍ ମାନଙ୍କରେ due to warm and tropical water ମଧ୍ୟରେ। ବଟ୍ ଆପଣ ଜାଣିଛନ୍ତି କି ସମଟାଇମ୍ ଅକ୍ଟୋପସ୍ ନିଜର ଆର୍ମକୁ ମଧ୍ୟ ଖାଇଯାଇଥାଏ ଡ୍ୟୁ ଟୁ ଏକ୍ସଟ୍ରିମଲି ଷ୍ଟ୍ରେସ୍? ଯେତେବେଳେ ବି ଅକ୍ଟୋପସ୍ ବହୁତ ଷ୍ଟ୍ରେସରେ ଥାଏ, ସେତେବେଳେ ସେ ତାହା ନିଜର ଆର୍ମସ ମାନଙ୍କୁ ଖାଇବାକୁ ଲାଗିଥାଏ। ଜିମ୍ପି ଟ୍ରି, ଯାହାକି ଏବେ ଆପଣମାନେ ଫଟୋ ଥ୍ରୁରେ ଦେଖିପାରୁଥିବେ, ଯାହାକି ଅଷ୍ଟ୍ରେଲିଆର, ମ୍ୟାଲେସିଆର ରେନ୍ ଫରେଷ୍ଟ ମାନଙ୍କରେ ଜେନେରାଲି ଦେଖିବାକୁ ମିଳିଥାଏ। ଏହି ଗଛ ଏତେ ଡେଞ୍ଜରିୟସ୍ ଯେ ଯଦି କୌଣସି ହ୍ୟୁମାନ ବା ଆନିମଲ ଟଚ୍ ବି କରିଥାଏ, ଆପ୍ରୋକ୍ସିମେଟଲି 4 ମନ୍ଥ ପର୍ଯ୍ୟନ୍ତ ପେନ୍ ଲାଗିଥାଏ ଏହି ଟ୍ରିକୁ ଟଚ୍ କରିବା ଦ୍ୱାରା। ଦୁନିଆର ସବୁଠୁ ଡେଞ୍ଜରିୟସ୍ ଟ୍ରି ଆଣ୍ଡ ତା ସହ ସାଇଣ୍ଟିଷ୍ଟ ମାନେ ମଧ୍ୟ ଏହି ଟ୍ରିକୁ ସୁଇସାଇଡ୍ ଟ୍ରିର ମାନ୍ୟତା ମଧ୍ୟ ଦେଇଛନ୍ତି। So interesting tree. The Golden Bridge, ଯାହାକି ୟୁଏସ୍ ର ସାନ୍ ଫ୍ରାନ୍ସିସ୍କୋରେ ଅଛି ଆଣ୍ଡ ତାହା ସହ ପ୍ୟାସିଫିକ ଓସେନ୍ ମଧ୍ୟରେ, ଯାହାର କି ଲେନ୍ଥ ହେଉଛି 1 ମାଇଲ ବା 1.6 କିଲୋମିଟର। ଏହି ବ୍ରିଜକୁ ଦୁନିଆର ଲାର୍ଜେଷ୍ଟ କେବୁଲ ଥ୍ରୁରେ କ୍ରିଏଟ୍ କରାଯାଇଛି ଆଣ୍ଡ ଏହି ବ୍ରିଜକୁ ତିଆରି କରିବାରେ ଏତେ କ୍ୱାଣ୍ଟିଟିରେ କେବୁଲର ୟୁଜ୍ କରାଯାଇଛି କି ଯାହା ଆମ ଆର୍ଥର ତିନି ଥର ଟାଇମ୍ ବା ରାଉଣ୍ଡ ସେପ୍ରେ ସେ କମ୍ପେୟାର କରାଯାଇପାରିବ। Nobel Prize winner and world's most famous scientist ବା ଫିଜିସିଷ୍ଟ ଆଲବର୍ଟ ଆଇନଷ୍ଟାଇନକୁ ଇସ୍ରାଏଲର ପ୍ରେସିଡେଣ୍ଟ ହେବା ପାଇଁ 1952ରେ ଇସ୍ରାଏଲର ଫାଷ୍ଟ ପ୍ରେସିଡେଣ୍ଟ ଅଫର କରିଥିଲେ, ବଟ୍ ଅନଫର୍ଚୁନେଟଲି ଆଲବର୍ଟ ଆଇନଷ୍ଟାଇନ ଏହି ଅଫରକୁ ଡିକ୍ଲାଇନ୍ କରିଦେଇଥିଲେ। ଓଲ୍ ବା ପେଚା, ଯାହାକୁ ଜେନେରାଲି ନାଇଟ୍ ବା ରାତି ମାନଙ୍କରେ ଦେଖାଯାଇଥାନ୍ତି, ବଟ୍ ଆପଣମାନେ କେବେ ନୋଟିସ୍ କରିଛନ୍ତି କି ପେଚା ମାନଙ୍କର ଆଇସ୍କୁ, ଯାହାକି ନନ୍ ମୁଭେବଲ ହୋଇଥାଏ? I mean, ପେଚା ମାନେ ନିଜର ଆଖିକୁ ମୁଭ୍ କରିପାରନ୍ତି ନାହିଁ। ଆପଣମାନଙ୍କ ମଧ୍ୟରେ କୋଶ୍ଚିନ୍ ଉଠୁଥିବ, ଯଦି ଆଇସ୍ ମୁଭ୍ ହେଇପାରୁନାହିଁ, ତାହେଲେ ସେମାନେ ତାଙ୍କର ଚାରିପାଖରେ ଥିବା ସବୁ ପ୍ରଡକ୍ଟ ବା ଅବଜେକ୍ଟସକୁ କେମିତି ଦେଖିପାରୁଛନ୍ତି? Don't worry guys, I am here to tell you, because of ସେମାନଙ୍କର ପାଖରେ ଆଇର ଆଇବଲ୍ ହିଁ ନଥାଏ, ଯାହାଦ୍ୱାରା ସେମାନଙ୍କର ବେକରେ ଗୋଟିଏ ସିଲିଣ୍ଡ୍ରିକାଲ ବୋନ୍ ଅଛି ଆଣ୍ଡ ତା ଦ୍ୱାରା ସେମାନେ ନିଜର ବେକକୁ 270 degree horizontally and 90 degree vertically move କରି ନିଜର ଚାରିପାଖରେ ଥିବା ସବୁ ଅବଜେକ୍ଟ ମାନଙ୍କୁ ବହୁତ ଭଲ ଭାବରେ ଦେଖିପାରନ୍ତି। ଆପଣ କେବେ ନୋଟିସ୍ କରିକି ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ କହିବେ, ଆପଣ କେବେ ଏମିତି ଦେଖିଛନ୍ତି କି ନାହିଁ। Guys, according to the researcher, ଦୁନିଆରେ ୱାନ୍ ଟାଇପ୍ ଅଫ୍ ସିଣ୍ଡ୍ରୋମ୍ ଅଛି, ଯାହାକି ହେଉଛି ଫାଣ୍ଟୋମ୍ ଭାଇବ୍ରେସନ ସିଣ୍ଡ୍ରୋମ୍, ଆଣ୍ଡ ଏହି ସିଣ୍ଡ୍ରୋମ୍ ଦ୍ୱାରା ୱାର୍ଲଡର 90% ପିପୁଲ ସଫର ଅଛନ୍ତି। ସେଥିମଧ୍ୟରୁ ମୁଁ ବି ଜଣେ, ଯାହାକି ହେଉଛି ବେଳେବେଳେ କିଛି ଲୋକମାନଙ୍କୁ ନିଜର ଫୋନ୍ ଭାଇବ୍ରେସନ ହେଉଛି ବୋଲି ଲାଗିଥାଏ, ବଟ୍ ରିଆଲିଟିରେ ଏହା ହୋଇନଥାଏ। ଜେମ୍ସ ବେରି, ଯାହାକି ଜଣେ highly educated and respected military surgeon ଥିଲେ ଆଣ୍ଡ ତାଙ୍କର ଜନ୍ମ ମାର୍ଗାରେଟ୍ ବୋଲକରୀରେ ହୋଇଥିଲା। ସେ ନିଜର ଏଣ୍ଟାୟାର ଲାଇଫ ଜଣେ ପୁରୁଷ ଭାବରେ ବଞ୍ଚିଥିଲେ। ମହିଳା ବା ଫିମେଲ ବୋଲି କେହି ବି ଜାଣିନଥିଲେ। ଯେତେବେଳେ ତାଙ୍କର ଡେଥ୍ ହୋଇଥିଲା ଆଣ୍ଡ ପୋଷ୍ଟମର୍ଟମ ଷ୍ଟାର୍ଟ ହେଲା, ସେତେବେଳେ ହିଁ ସମସ୍ତେ ଜାଣିବାକୁ ପାଇଲେ କି ଜେମ୍ସ ବରି ଜଣେ ମେଲ୍ ନୁହେଁ, ଫିମେଲ ଥିଲେ। How she did it that, guys? By the way, ଏଇ ଆନ୍ସର କାହା ପାଖରେ ବି ନାହିଁ, ଇଭେନ୍ ରିସର୍ଚ୍ଚର। ସୋ ଗାଇସ୍, ଏଇ ଭିଡ଼ିଓରେ ଡିସ୍କସ୍ କରାଯାଇଥିବା ଫ୍ୟାକ୍ଟ ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ ଆଣ୍ଡ ତା ସହିତ କମେଣ୍ଟ ମଧ୍ୟ କରିବେ। ଆଣ୍ଡ ତା ସହ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବେ, because ଏଇ ଚ୍ୟାନେଲରେ ଆପଣମାନଙ୍କୁ ନଲେଜଫୁଲ୍ କଣ୍ଟେଣ୍ଟ କେବଳ ଆମ ମାତୃଭାଷା ଓଡ଼ିଆରେ ଦେଖିବାକୁ ମିଳିବ। ସୋ ମୁଁ ଦେଖାଉଛି ଆପଣଙ୍କ ସହ ଆଉ ଗୋଟେ interesting fact episode. Till then, bye bye, keep support, thank you very much.